ଗଙ୍ଗା ମାହାତ୍ମ୍ୟ ଚତୁର୍ଦ୍ଦଶ ମାହାତ୍ମ୍ୟ। ଗଳାରେ ଲମ୍ବେ ମଣିହାର, ସୁଦୀପ୍ତି ତେଜ ବଳିୟାର। ମୃଣାଳ ହସ୍ତୀ ଶୁଣ୍ଢ ଜିଣି, ସୁବଳ ଭୁଜ ଦଣ୍ଡ ବେନି। ଏମନ୍ତ ରୂପ ଅଦଭୁତ, ଦେଖି ଜାଣିଲେ ଭଗୀରଥ। ଚକିତ ଚିତ୍ତେ ବିଚାରଇ, ଏମନ୍ତ ଦେଖିଲା ତ ନାହିଁ। ପ୍ରଣାମ କରି ଇନ୍ଦ୍ରପଦେ, ବୋଇଲେ ଶୋକ ଗଦ ଗଦେ। ଜୟ ତୁ ଜୟ ଦେବରାଜା, ସର୍ବ ବ୍ରହ୍ମାଣ୍ଡେ ତୋର ପ୍ରଜା। ଜୟ ଅମର ଅଧିକାରୀ, ଯାର ପାଳନେ ବନଗିରି। ଜୟ ତୁ ଜୟ ଆଖଣ୍ଡଳ, ସଂସାରେ ଯାର ଅଧିକାର। ଜୟ ତୁ ଜୟ ପୁରନ୍ଦର, ଲକ୍ଷେ ଧବଳ ଚକ୍ର ଯାର। ଅମରନାଥ ନମୋ ନମୋ, ଏମନ୍ତ କରିଣ ପ୍ରଣାମ। ଏମନ୍ତ ରାଜା ମୁଖୁ ଶୁଣି, କମଳେ କହେ ବଜ୍ରପାଣି। ଇନ୍ଦ୍ର ଉବାଚ। କଠୋର ମୋତେ କଲୁ ସେବା, କର ତୁ ମାଗ ଏବେ ଦେବା। ଭଗୀରଥ ଉବାଚ। ଭୋ ନାଥ ଶୁଣ ରାଜଦେବା, ଯେ ଅର୍ଥେ ତୋତେ କଲି ସେବା। ମୋ ବଂଶ ଦଗ୍ଧ ସିନ୍ଧୁ କୂଳେ, ଗଙ୍ଗା ଆଣିବି ଗିରି ବିଳେ। ପର୍ବତେ ଠେସିଲା ଲହରୀ, ଗଙ୍ଗା କେମନ୍ତେ ହେବ ପାରି। ପର୍ବତେ ଠେସିଲା ଲହରୀ, ଗଙ୍ଗା କେମନ୍ତେ ହେବ ପାରି। ଐରାବତ ଦିଅ ମୋତେ, ଗଙ୍ଗା ଆଣିବି ଦନ୍ତାଘାତେ। ତେବେ ଉଦ୍ଧାର ପିତୃଗଣ, ଶୁଣ ତୁ ସହସ୍ରଲୋଚନ। ଇନ୍ଦ୍ର ଉବାଚ। ଶୁଣି ସାନନ୍ଦ ସୁରପତି, ନିଅ ତୁ ଐରାବତ ହସ୍ତୀ। ସନ୍ଦେଶ ପାରିଜାତ ଫୁଲ, ଦେଇ ଚଳିଲେ ଆଖଣ୍ଡଳ। ସେ ଫୁଲ ଘେନି ଭଗୀରଥ, ମିଳିଲେ ଯହିଁ ଐରାବତ। ଜାହ୍ନବୀ ଚରିତ ଏ ବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଗଙ୍ଗା ଦେବୀର ମହାତମ, କହଇ ଦାସ ପୁରସ୍ତମ। ଇତି ଶ୍ରୀ ଗଙ୍ଗା ମାହାତ୍ମ୍ୟ ଭଗୀରଥ ପାତାଳ ଗମନେ ନାମ ଚତୁର୍ଦ୍ଦଶ ମାହାତ୍ମ୍ୟ।